ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ସ୍ଥାନୀୟ YWCA ମହିଳା ସଂଗଠନ ଓ ଦିଲ୍ଲୀସ୍ଥିତ ଏଫ୍ନିର ଅନୁଷ୍ଠାନର ମିଳିତ ଆନୁକୂଲ୍ୟରେ ଦିନିକିଆ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାର ଶୀର୍ଷକ ହେଉଛି ଚିଲଡ୍ରେନ୍ ଆଟ୍ ରିସ୍କ। ସମ୍ପ୍ରତି ସମାଜରେ ବିଭିନ୍ନ ସ୍ତରରେ ଛୋଟ ପିଲାମାନେ ସାମାଜିକ, ମାନସିକ, ଆର୍ଥିକ, ପରିବେଶ ଭିତ୍ତିକ ବିଭିନ୍ନ ସ୍ତରରେ ବିପଦାବସ୍ଥା, ପୁଣି ଅଭାବ, ଅପପୁଷ୍ଟି, ଅସୁସ୍ଥତାରେ ଜୀବନଯାପନ କରନ୍ତି। ଗାଁ, ବସ୍ତି ଓ ବିଭିନ୍ନ ବସବାସ କରୁଥିବା ପିଲାମାନଙ୍କ ପ୍ରତି ସେବା ଓ ସେମାନଙ୍କର ସାମୂହିକ ବିକାଶ ଦିଗରେ କାର୍ଯ୍ୟକାରିତା ନିମନ୍ତେ ଏହି କର୍ମଶାଳାର ପ୍ରଶିକ୍ଷଣ ଅତ୍ୟଧିକ ଉପାଦେୟ ଥିଲା। ଏ ପରିପ୍ରେକ୍ଷୀରେ ସାମାଜିକ ଅନୁଷ୍ଠାନର ପ୍ରଶିକ୍ଷଣ ପିଲାମାନଙ୍କର ଜୀବନ ତଥା ମାନସିକ, ସାମାଜିକ ଭାବରେ ଯେପରି ସୁସ୍ଥ ବିକଶିତ ହୋଇପାରିବେ, ସେ ଉପରେ ଆଲୋକପାତ କରାଯାଇଥିଲା। ଶୈଶବର ବିଭିନ୍ନ ଅବସ୍ଥା, ସାମାଜିକ ପ୍ରଭାବ ଇତ୍ୟାଦି ଆଲୋଚନାର ମୁଖ୍ୟ ଥିଲା। କର୍ମଶାଳାର ପ୍ରଥମ ଅଧ୍ୟାୟରେ ବିଭିନ୍ନ ସାମାଜିକ ଅନୁଷ୍ଠାନରୁ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିବା ଅତିଥିମାନଙ୍କୁ ସେମାନଙ୍କୁ ସାମାଜିକ ସେବା କ୍ଷେତ୍ରରେ ଅତୁଳନୀୟ ଅବଦାନ ନିମନ୍ତେ YWCA ତରଫରୁ ସ୍ୱାଗତ ଓ ଉତ୍ସାହିତ କରାଯାଇଥିଲା। ସେମାନଙ୍କ ମଧ୍ୟରୁ ମହାନ ସୁଶାନ୍ତ କୁମାର ସାବତ, ଲାୟନ୍ସ କ୍ଲବ ସଭାନେତ୍ରୀ ଦେବୀ ପ୍ରଭା ରଥ, କେସିଟିର ସଭାନେତ୍ରୀ ରଞ୍ଜନା ମିଶ୍ର, ଇନରୱିଲ୍ କ୍ଲବର ବାଣୀ ସେନାପତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। YWCA ର ସଦସ୍ୟମାନେ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ସଭାନେତ୍ରୀ ଲେନା ଚାନ୍ଦ ସଭାକୁ ପରିଚାଳନା କରିଥିଲେ। ସକାଳର ଅନ୍ୟାନ୍ୟ ସାମାଜିକ କାର୍ଯ୍ୟକ୍ରମ ଗୁଡ଼ିକରେ ବିଷୟରେ ସମ୍ୟକ ବିବରଣୀ ଉପସ୍ଥାପନା କରି ବକ୍ତବ୍ୟ ପ୍ରଦାନ କରିଥିଲେ।
ସେ ଆମମାନଙ୍କୁ ଶିକ୍ଷା ଦେବେ। ଆମମାନଙ୍କୁ ଦିଟା ସେସନ ଅଛି। ତ ଆମମାନଙ୍କର ଏଇ ମଞ୍ଚରେ ଆମର ଦେବୀ ପ୍ରଭା ରଥ ମ୍ୟାଡ଼ାମ, ରଞ୍ଜନା ମିଶ୍ର ମ୍ୟାଡ଼ାମ, ବାଣୀ ମ୍ୟାଡ଼ାମ, ପୁଣି ଆମମାନଙ୍କର ଭାଇସ୍ ପ୍ରେସିଡେଣ୍ଟ ବର୍ଦ୍ଧନ ଫ୍ରମ୍ ନ୍ୟୁ ଦିଲ୍ଲୀ ଏଫିକଲ୍, ତାଙ୍କୁ ପୁଣି ଥରେ ମୁଁ ସ୍ୱାଗତ ଜଣାଉଛି। ତା ସଙ୍ଗେ ସଙ୍ଗେ ସେମାନେ ପ୍ରଥମରେ ଆସି ପହଞ୍ଚିଛନ୍ତି, ଆଉ ସେଥିପାଇଁ ସେମାନଙ୍କୁ ସାଧୁବାଦ, ପୁଣି ଧନ୍ୟବାଦ। ଆଉ
ଆଜି ତମାମ ଦେଶରେ ଯୁବ ସମାଜ ହାହାକାର କରୁଛି। କରୋନା ସମୟରେ ସମଗ୍ର ଦେଶର ଲକ୍ଷ ଲକ୍ଷ ଯୁବକ କର୍ମ ନିଯୁକ୍ତି ହରାଇଛନ୍ତି। ଶ୍ରମ ସଂଶୋଧନ ଅଞ୍ଚଳରେ ଶ୍ରମ ସଂଶୋଧନ ଆଳରେ ଶ୍ରମ ନିର୍ଘଣ୍ଟକୁ 8 ଘଣ୍ଟାରୁ 12 ଘଣ୍ଟାକୁ ବୃଦ୍ଧି କରି ଏ ସରକାର ମାନବ ସମ୍ବଳକୁ ଲୁଟର ରାସ୍ତା ଖୋଲି ଦେଇଛନ୍ତି। ସମଗ୍ର ଦେଶରେ ଅଟୋମେସନ ନାମରେ କଳକାରଖାନା କାର୍ଯ୍ୟ କରୁଥିବା ଯୁବକମାନଙ୍କୁ କାର୍ଯ୍ୟରୁ ଅନ୍ତର କରାଯାଉଛି। ଏଠି ରାଜ୍ୟ ସରକାର ହେଉ ଅଥବା କେନ୍ଦ୍ର ସରକାର ଯୁବକମାନଙ୍କୁ ନିଯୁକ୍ତିର ସ୍ୱପ୍ନ ଦେଖାଇ ଭୋଟ ସରିଗଲା ପରେ ଯୁବକମାନଙ୍କର ଦେଶ କୁହାଯାଉଥିବା ଦେଶ ଭାରତବର୍ଷରେ ନିଜର ନିର୍ବାଚନ ପ୍ରତିଶ୍ରୁତିକୁ ଭୁଲି ଯାଉଛନ୍ତି ସରକାର। ଖୋଦ୍ ସରକାର ନିଜ ଅଧୀନ ଖାଲି ପଡ଼ିଥିବା ସରକାରୀ ପଦବୀ ଗୁଡ଼ିକରେ ନିଯୁକ୍ତିର ନାଁ ଧରୁନାହାନ୍ତି। ବେକାରୀର ବୃଦ୍ଧିରେ ଆଜି ଦେଶ ସର୍ବକାଳୀନ ରେକର୍ଡ ଭାଙ୍ଗିଛି। ଅନ୍ୟପକ୍ଷରେ କଳା କୃଷି ଆଇନ ଆଣି କୃଷି ଅବସ୍ଥାକୁ ଧ୍ୱଂସ କରି କର୍ପୋରେଟରଙ୍କ ପାଦତଳେ ସମର୍ପି ଦେବାର ସମସ୍ତ ରାସ୍ତା କରିଛନ୍ତି। ଆଜି ଦେଶର ସାଧାରଣ ନାଗରିକ ବର୍ଦ୍ଧିତ ଅତ୍ୟାବଶ୍ୟକ ଖାଉଟି ସାମଗ୍ରୀ, ରନ୍ଧନ ଗ୍ୟାସ, ଖାଇବା ତେଲ ସମେତ ପେଟ୍ରୋଲ ଡିଜେଲର ଅହେତୁକ ମୂଲ୍ୟ ବୃଦ୍ଧିର ଜ୍ୱାଳାରେ ଛଟପଟ ହେଉଛନ୍ତି। ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ସାରିଲାଣି। ଟଙ୍କା ଯାହାର ଡିଗ୍ରୀ ତାହାର ସରକାରୀ ନୀତିରେ ପରିଣତ ହୋଇଯାଇଛି। ବିଜୁ ପଟ୍ଟନାୟକ ବିମାନ ବନ୍ଦରଠାରୁ ଆରମ୍ଭ କରି ପାରାଦୀପ ପୋର୍ଟ ଯାଏଁ ଘରୋଇକରଣ କରିବାରେ ମାତିବା ସହ ଜାତୀୟ ମୁଦ୍ରୀକରଣ ପାଇପଲାଇନ ନାଁରେ ସମସ୍ତ ଲାଭଦାୟକ ରାଷ୍ଟ୍ରୀୟ ଉଦ୍ୟୋଗ ଗୁଡ଼ିକୁ ଦେଶୀ ବିଦେଶୀ ପୁଞ୍ଜିପତିମାନଙ୍କ ହାତରେ ଶାଗ ମାଛ ଦରରେ ଟେକି ଦେଉଛନ୍ତି ସରକାର। ଏହି ପରିପ୍ରେକ୍ଷୀରେ ଭାରତବର୍ଷର ସର୍ବବୃହତ୍ ସର୍ବପ୍ରଥମ ଯୁବ ସଂଗଠନ ଅଖିଳ ଭାରତ ଯୁବ ସଂଗଠନ ପକ୍ଷରୁ ଏହାର ଜାତୀୟ ପରିଷଦ ବୈଠକ ଓଡ଼ିଶାର ରେଶମ ସହର ବ୍ରହ୍ମପୁରଠାରେ ସେପ୍ଟେମ୍ବର 30 ଓ ଅକ୍ଟୋବର 1 ତାରିଖ 2 ଦିନ ଧରି ହୋଟେଲ ମୟୂରଠାରେ ଅନୁଷ୍ଠିତ ହେବାକୁ ଯାଉଛି। ଏ ଅବସରରେ 30 ତାରିଖ ପୂର୍ବାହ୍ନରେ ସାମ୍ପ୍ରତିକ ସ୍ଥିତି ଓ ଯୁବ ସମାଜ ଶୀର୍ଷକ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହେଉଛି। ଏଥିରେ ଆଲୋଚକ ଭାବେ AISFର ପ୍ରାକ୍ତନ ଜାତୀୟ ପରିଷଦ ସଦସ୍ୟ ରାମକୃଷ୍ଣ ପଣ୍ଡା, ସଂଗଠନର ସର୍ବଭାରତୀୟ ସଭାପତି ଆଫତାବ ଆଲମ ଖାନ, ସମ୍ପାଦକ ତିରୁମଲାଇ, କେରଳର ରାଜସ୍ୱ ମନ୍ତ୍ରୀ କେ ରାଜନ, ସିଆଇ ନେତା ପ୍ରଶାନ୍ତ ପାଟଯୋଶୀ, ପ୍ରକାଶ ପାତ୍ର ପ୍ରମୁଖ ଯୋଗଦେବାର କାର୍ଯ୍ୟକ୍ରମ ରହିଥିବା ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ AIYF ର ରାଜ୍ୟ ସଭାପତି ପ୍ରଦୀପ କୁମାର ସେଠୀ, ରାଜ୍ୟ ସମ୍ପାଦକ ଅବକାଶ ସାହୁ, ଜିଲ୍ଲା ସଭାପତି ସୁଶାନ୍ତ ସ୍ୱାଇଁ, ସମ୍ପାଦକ କାମଦେବ ନାହକ, ମନୋଜ ଗୌଡ଼, ଗୁରୁନାଥ ପ୍ରଧାନ ପ୍ରମୁଖ ପ୍ରକାଶ କରିଛନ୍ତି।
Any plan from
ଆମ ରାଜ୍ୟ ଗଞ୍ଜାମ ଜିଲ୍ଲା ପାଇଁ ଏକ ସୌଭାଗ୍ୟର କଥା, ଯେହେତୁ ସର୍ବଭାରତୀୟ ଜାତୀୟ ପରିଷଦର ବୈଠକ ବ୍ରହ୍ମପୁର ସହରରେ ଅନୁଷ୍ଠିତ ହେଉଛି। ଭାରତବର୍ଷର ସବୁ ରାଜ୍ୟର ଲିଡରସିପ୍ ଆସନ୍ତାକାଲି ବ୍ରହ୍ମପୁର ସହରରେ ଏକାଠି ହେବେ। କେବଳ ଭାରତବର୍ଷର ରାଜନୈତିକ ପରିସ୍ଥିତି ନୁହେଁ, ସବୁ ରାଜ୍ୟର, ଓଡ଼ିଶାର ମଧ୍ୟ ଯୁବକମାନଙ୍କର ଅବସ୍ଥା କ'ଣ, ରାଜନୈତିକ ଅବସ୍ଥା କ'ଣ, ତାକୁ ତର୍ଜମା କରାଯିବ। ଯେହେତୁ ଜାତୀୟ ପରିଷଦର ବୈଠକରେ ନୀତି ନିର୍ଦ୍ଧାରଣ ହୁଏ, ତେଣୁ ନୀତି ନିର୍ଦ୍ଧାରଣ କମିଟି କାଲି ବି ବୈଠକ ଅନୁଷ୍ଠିତ ହେବ। ଭାରତବର୍ଷର ଯୁବକମାନଙ୍କର ଯେଉଁ ପରିସ୍ଥିତି, ବର୍ତ୍ତମାନ ଯେଉଁ ଅର୍ଥନୈତିକ ଅବସ୍ଥା ଭାରତବର୍ଷର, କେଉଁ ପରିସ୍ଥିତି କ'ଣ କରାଗଲେ ଯୁବକମାନଙ୍କର ସମସ୍ୟା ସମାଧାନ ହେବ, କାଲିର ବୈଠକରେ ନିଷ୍ପତ୍ତି ନିଆଯିବ।
ବୈଠକ କେମିତି ରହିବ, କ'ଣ ରହିବ,
ବୈଠକରେ ଭାରତବର୍ଷର ସମସ୍ତ ଯୁବକମାନଙ୍କୁ ଏକାଠି କରି
କୋଉଠି ରହିବ? କୋଉ କୋଉ ଅଞ୍ଚଳରୁ ଆସିବେ?
କେରଳ, ମଧ୍ୟପ୍ରଦେଶ, ତାମିଲନାଡ଼ୁ, ପଣ୍ଡିଚେରୀ ଏବଂ ୱେଷ୍ଟବେଙ୍ଗଲ, ଦିଲ୍ଲୀ, ଓଡ଼ିଶା ସମେତ ଭାରତବର୍ଷର ସବୁ ରାଜ୍ୟର ଲିଡରମାନେ ଆସୁଛନ୍ତି। ବ୍ରହ୍ମପୁର ସହରର ହୋଟେଲ ମୟୂରୀରେ କନଫରେନ୍ସ ହଲରେ ବୈଠକ ଅନୁଷ୍ଠିତ ହେବ।
ଯେମିତିକି ଭାଇ କହିଲେ ଯେ ଆଜି ମାନେ ବହୁତ ବର୍ଷ ହେଲା, 7 ବର୍ଷ ହେଲା ମିଳିନି।
ଯୁବ ସଂଘ ଅହରହ ସଂଗ୍ରାମ କରୁଛି। ଯୁବ ସଂଘ ନିଷ୍ପତ୍ତି କରିଛି, ଆଜି ନୁହଁ, ବହୁତ ଦିନ ଧରି ସଂଗ୍ରାମ କରୁଛି। ଯେହେତୁ ଭଗତ ସିଂଙ୍କର ଦାୟିତ୍ୱ ହେଉଛି ଅଖିଳ ଭାରତ ଯୁବ ସଂଘ। ଅଖିଳ ଭାରତ ଯୁବ ସଂଘ ଡିମାଣ୍ଡ କରୁଛି, ଯେହେତୁ ଭାରତବର୍ଷର ଛାତ୍ର ଯେତେବେଳେ ପାଠ ପଢିକିରି ତାର ସମାପ୍ତି ହୁଏ ଶିକ୍ଷା, ଏଇଭଳି ନିୟମ ପ୍ରଣୟନ ହଉ। ଆମେ କହୁଛୁ Bhagat Singh Employment Guarantee Act ଏକ ନିୟମ ପ୍ରଣୀତ ହଉ ଭାରତବର୍ଷର ସମ୍ବିଧାନରେ, ପ୍ରତ୍ୟେକ ଛାତ୍ର ପାଠ ପଢିଲା ପରେ ସାମ୍ବିଧାନିକ ଅଧିକାର ସେମାନଙ୍କୁ ନିଯୁକ୍ତି ଦଉ, ଭାରତବର୍ଷର କୌଣସି ଯୁବକ ବେକାର ରହିବେ ନାହିଁ।
ଯଦି ପୂରଣ ନ କରାଯାଏ କ'ଣ କରାଯିବ?
ଆମେ ତଳ ଦିନେ ଅଖିଳ ଭାରତ ଯୁବ ସଂଘ କନ୍ୟାକୁମାରୀ ଠାରୁ କାଶ୍ମୀର ପର୍ଯ୍ୟନ୍ତ ଏକ ଜାଥା ବାହାର କରିଥିଲା ଯୁବକମାନଙ୍କର ସମସ୍ୟା ନେଇ। ଗତକାଲି ବୈଠକରେ ଯଦି କିଛି ନ ହୁଏ, ଆସନ୍ତାକାଲି ବୈଠକରେ ସରକାରଙ୍କ ପାଇଁ ଆମେ ଯୋଉ ନୀତି ନିର୍ଦ୍ଧାରଣ କରୁ, ଗାଁ ଗହଳିଠୁ ଆରମ୍ଭ କରି ପୁରପଲ୍ଲୀରେ ଆନ୍ଦୋଳନ କେମିତି ପରିବ୍ୟାପ୍ତ ହେବ, ତାହା ଆସନ୍ତାକାଲି ବୈଠକରେ ନିଷ୍ପତ୍ତି ନିଆଯିବ।
The General Council meeting of All India Youth Federation is going to take place at Berhampur, Odisha, tomorrow and the day after tomorrow. That means on 30th September and 1st October for 2 days. In this meeting, across the country, General Council members from all states, around 60 people are participating, and we are going to discuss thoroughly about the political situations prevailing over India, and we are going to discuss about the future action plan of youth and students. All India Youth Federation is planning for youth activities, future action of plan to mobilize democratic youths together and students together to fight against Narendra Modi government. And we demand BNREGA, Bhagat Singh National Employment Guarantee Act, to ensure employment for all people. And unemployment is the biggest issue, and education has become also a very big issue. Similarly, health care of the poor people has been totally neglected. So, on various issues, we are going to discuss and a future action plan we are planning. And
Sir, you demanding only for state government or only for central government, otherwise also state government?
tomorrow, yes, every concerned governments, whether it is state government or central government, we are demanding both. In some aspects, central government has more to do and then state government. State government also
So today is the press meet. What is the demanding? What is the situation? What is the reason is the press meet?
that tomorrow and the day after tomorrow, our General Council meeting is going to take place. In this meeting, across the country from all states, they are participating. Near 60 people are coming from all states: Tamil Nadu, Kerala, Andhra, Telangana, West Bengal, Assam, Madhya Pradesh, Delhi, Rajasthan, Uttar Pradesh, from all states, our leaders, General Council members are coming and they are participating.
Where and why? The
130 ବର୍ଷର ବ୍ରହ୍ମପୁର ରେଳ ଷ୍ଟେସନର ବିଭିନ୍ନ ସୁବିଧା ପାଇଁ ଜାତୀୟ ସ୍ତରର ଯାତ୍ରୀ ସୁବିଧା କମିଟି ସଦସ୍ୟ ସର୍ବଶ୍ରୀ ଦିଲ୍ଲୀପ ମଲ୍ଲିକ, ଅଜୟ କୁମାର ଯାଦବ, ସୁନୀଲ ରାମ, ଅଭିଜିତ ଦାସ ପ୍ରମୁଖ ପହଞ୍ଚି ଯାତ୍ରୀଙ୍କ ପାଇଁ କି ପ୍ରକାରର ସୁବିଧା ରହିଛି ତଦନୁଯାୟୀ ସେ ଅନୁଧ୍ୟାନ କରିଥିଲେ। ଏହି ଅବସରରେ ସଂସ୍କାରବାଦୀ ସଂଗଠନର ପ୍ରତିଷ୍ଠାତା ସଭାପତି ତ୍ରିନାଥ ମହାରଣାଙ୍କ ପରାମର୍ଶ କ୍ରମେ ଉପସଭାପତି ପ୍ରଭାତ କୁମାର ମିଶ୍ର, ଯୁଗ୍ମ ସମ୍ପାଦକ ସମୀର କୁମାର ଆଚାର୍ଯ୍ୟ ଓ ସନ୍ତୋଷ କୁମାର ମହାନ୍ତି, ସଦସ୍ୟ ଶିବପ୍ରସନ୍ନ ମିଶ୍ର ଓ ଅଭିମନ୍ୟୁ ଧର କମିଟି ସଦସ୍ୟଙ୍କ ସହ ସାକ୍ଷାତ କରି ସଂସ୍କାରବାଦୀ ସଂଗଠନ 2016 ପୂର୍ବରୁ ବ୍ରହ୍ମପୁର ରେଳ ଷ୍ଟେସନ ଓ ଯାତ୍ରୀଙ୍କର ସୁବିଧା ସକାଶେ ବିଭିନ୍ନ ଦାବି କରିଛନ୍ତି ଏବଂ ବିଭିନ୍ନ ଦାବି କାର୍ଯ୍ୟକାରୀ ହୋଇଥିବାରୁ ଧନ୍ୟବାଦ ଅର୍ପଣ କରିଥିଲେ। କମିଟି ସଦସ୍ୟ ଦାବିକୁ ଅନୁଧ୍ୟାନ କରି କାର୍ଯ୍ୟକାରୀ କରିବା ପାଇଁ ଉପସ୍ଥାପନା କରିବା ପାଇଁ ସେ ଚେଷ୍ଟା କରିଥିଲେ। ଦାବିଗୁଡ଼ିକ ହେଲା ବ୍ରହ୍ମପୁର ପୁରୀ ବ୍ରହ୍ମପୁର ସିଧାସଳଖ ଟ୍ରେନ୍ ଚଳାଚଳ, ବରିଷ୍ଠମାନଙ୍କର ସକାଶେ ସମସ୍ତ ଟ୍ରେନ୍ର ସିଙ୍ଗଲ ସିଟ୍ ସଂରକ୍ଷଣ, ବରିଷ୍ଠ ପୁରୁଷମାନଙ୍କୁ 40% ଓ ସ୍ତ୍ରୀମାନଙ୍କୁ 50% ଟିକଟ ରିହାତି, ପୁନଃ ପ୍ରଚଳନ, ଷ୍ଟେସନ ସମ୍ମୁଖରେ ଗ୍ରୀନ୍ ସେଡ୍ ନିର୍ମାଣ, ପୂର୍ବ ଭଳି ପାସେଞ୍ଜର ଓ ଏକ୍ସପ୍ରେସ ଟ୍ରେନ୍ ଚଳାଚଳ ସହ ଭୁବନେଶ୍ୱର ବିଶାଖାପାଟଣା ଇଣ୍ଟରସିଟି ଟ୍ରେନ୍ର ସୁପରଫାଷ୍ଟ ଟିକଟ ବାତିଲ, ଭୁବନେଶ୍ୱର ପୁନେ ଟ୍ରେନ୍କୁ ମୁମ୍ବାଇ ସମ୍ପ୍ରସାରଣ ଓ ପାଳାସା ଭୁବନେଶ୍ୱର ଓ ପୁରୀ ଗୁଣୁପୁର ସ୍ୱତନ୍ତ୍ର ଟ୍ରେନ୍ ନାମ ବାତିଲ କରି ଅଣସଂରକ୍ଷଣରେ ପାସେଞ୍ଜର ଭଡ଼ା ଚାଲୁ କରିବା ଦାବି ପୂରଣ ନହେଲେ ଡିସେମ୍ବର 26 ତାରିଖଠାରୁ ବ୍ରହ୍ମପୁର ରେଳ ଷ୍ଟେସନଠାରୁ ଖୋର୍ଦ୍ଧା ପର୍ଯ୍ୟନ୍ତ ବିଭିନ୍ନ ରେଳ ଷ୍ଟେସନଠାରେ ସଂସ୍କାରବାଦୀ ଜନସାଧାରଣ ଧାରଣା ଦେବାକୁ ଚେତାବନୀ ଦେଇଛନ୍ତି ସଭାପତି ତ୍ରିନାଥ ମହାରଣା।
ଆମେ 2016 ଠାରୁ ବ୍ରହ୍ମପୁର ରେଳୱେ ଷ୍ଟେସନର ବିଭିନ୍ନ ଦାବି ନେଇକରି ବିଭିନ୍ନ କର୍ତ୍ତୃପକ୍ଷଙ୍କ ପାଖରେ, ରେଲୱେଙ୍କ କର୍ତ୍ତୃପକ୍ଷଙ୍କ ପାଖରେ ଦେଇଛୁ। କିନ୍ତୁ ଆଜି PSC ମେମ୍ବରମାନେ ଆସିଥିଲେ। ଆମେ ତାଙ୍କୁ ଆମର ପୂର୍ବରୁ ଥିବା ଦାବି ଗୁଡ଼ିକ ବିଷୟରେ ଜଣାଇଛୁ। ପ୍ରଥମତଃ ଆମର ବ୍ରହ୍ମପୁର ଠାରୁ ପୁରୀ ଆଉ ପୁରୀ ଠାରୁ ବ୍ରହ୍ମପୁର ସିଧାସଳଖ ପାସେଞ୍ଜର ଟ୍ରେନ୍ ନାହିଁ, ଯାହାଫଳରେ କି ବରିଷ୍ଠ ନାଗରିକମାନେ ସେମାନେ ଖୋର୍ଦ୍ଧା ରୋଡ଼ ଜଙ୍କସନଠାରେ ଟ୍ରେନ୍ ଚେଞ୍ଜ କରି ପୁରୀ ଯାଉଛନ୍ତି ଆଉ ବିଭିନ୍ନ ପ୍ରକାର ଅସୁବିଧା ଭୋଗ କରୁଛନ୍ତି। ତେଣୁ ଆମର ପ୍ରଥମ ଦାବି ରହିଲା ଯେ ବ୍ରହ୍ମପୁର ଠାରୁ ପୁରୀ ଆଉ ପୁରୀ ଠାରୁ ବ୍ରହ୍ମପୁର ସିଧାସଳଖ ପାସେଞ୍ଜର ଟ୍ରେନ୍ କରାଯାଉ।
ବିଶ୍ୱ ହୃଦୟ ଦିବସ ଅବସରରେ ଆପୋଲୋ ହସ୍ପିଟାଲ ଓ ଡିଭାଇନ୍ ହେଲ୍ଥ କେୟାର ମିଳିତ ଆନୁକୂଲ୍ୟରେ ବ୍ରହ୍ମପୁର ସ୍ଥିତ ଗଜପତି ନଗରଠାରେ ଏକ ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ଶିବିର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ବ୍ରହ୍ମପୁର ସାଂସଦ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ, ବରିଷ୍ଠ ହୃଦରୋଗ ବିଶେଷଜ୍ଞ ଡାକ୍ତର ପ୍ରିୟବ୍ରତ ସାହୁ ଓ ବରିଷ୍ଠ ଶିଶୁ ରୋଗ ବିଶେଷଜ୍ଞ ଡକ୍ଟର ସନ୍ଦୀପ ମହାନ୍ତି, ବରିଷ୍ଠ ଶିଶୁ ହୃଦରୋଗ ବିଶେଷଜ୍ଞ ଡାକ୍ତର ସନ୍ଦୀପ ମହାନ୍ତି ଯୋଗଦାନ କରିଥିଲେ। ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁଙ୍କ କରକମଳରେ ଏହି ସ୍ୱାସ୍ଥ୍ୟ ଶିବିରକୁ ଉଦ୍ଘାଟନ କରାଯାଇଥିଲା ଏବଂ ଏଥିରେ ଯୋଗଦାନ କରିଥିବା ରୋଗୀମାନଙ୍କୁ ଆଜିର ଆଧୁନିକ ଶୈଳୀରେ କିପରି ମଣିଷ ଜୀବନ ଉପରେ ପ୍ରଭାବ ପକାଉଛି ଏବଂ ସେ କିପରି ଏକ ସ୍ୱାସ୍ଥ୍ୟକର ଶୃଙ୍ଖଳିତ ଜୀବନ ବଞ୍ଚିବା ସହିତ ବ୍ୟାୟାମର ଉପକାରିତା ବିଷୟରେ ଅବଗତ କରାଇଥିଲେ। ଏହାକୁ ଡିଭାଇନ୍ ହେଲ୍ଥ କେୟାର ନିର୍ଦ୍ଦେଶକ ତଥା ବରିଷ୍ଠ ଫିଜିଓଥେରାପିଷ୍ଟ ଡାକ୍ତର ଧୀରେଶ୍ୱର ପଣ୍ଡା ପରିଚାଳନା କରିଥିଲେ। ବରିଷ୍ଠ ହୃଦରୋଗ ବିଶେଷଜ୍ଞ ଡାକ୍ତର ପ୍ରିୟବ୍ରତ ସାହୁ ଏହି ବର୍ଷର ବାର୍ତ୍ତାକୁ ସଫଳ କରିବା ପାଇଁ ସମସ୍ତଙ୍କୁ ପ୍ରୋତ୍ସାହନ ଦେଇଥିଲେ ଏବଂ ଏକ ସ୍ୱାସ୍ଥ୍ୟକର ଜୀବନଶୈଳୀର ପରିଚର୍ଯା ବିଷୟରେ ଅବଗତ କରାଇଥିଲେ। ଏହା ସହିତ ହଠାତ୍ କୌଣସି ଅସୁବିଧା ସମୟରେ କିଭଳି ଭାବେ ଡିଜିଟାଲ ପ୍ଲାଟଫର୍ମ ଦ୍ୱାରା ହୃଦରୋଗ ଓ କୌଣସି ବିଶେଷଜ୍ଞ ସହ ଯୋଗାଯୋଗ କରିପାରିବ ଏବଂ ପରାମର୍ଶ ନେଇପାରିବା, ତାହା ଲୋକମାନଙ୍କୁ ବୁଝାଇଥିଲେ। ବରିଷ୍ଠ ଶିଶୁ ହୃଦରୋଗ ବିଶେଷଜ୍ଞ ଡକ୍ଟର ସନ୍ଦୀପ ମହାନ୍ତି ଶିଶୁମାନଙ୍କ ହୃଦୟଜନିତ ସମସ୍ୟା ଓ ଏହାର ସଫଳ ଉପଚାର ଉପରେ ଅବଗତ କରାଇଥିଲେ। ଏହି ସ୍ୱାସ୍ଥ୍ୟ ଶିବିରକୁ ଆପୋଲୋ ହସ୍ପିଟାଲର ବିଜନେସ୍ ଏକ୍ଜିକ୍ୟୁଟିଭ ଶ୍ରୀ ଅଶୋକ କୁମାର ଜେନାଙ୍କ ଦ୍ୱାରା ଆୟୋଜନ କରାଯାଇଥିଲା। ଏହି ସ୍ୱାସ୍ଥ୍ୟ ସେବା ଶିବିର ଆପୋଲୋ ହସ୍ପିଟାଲ ଅଭିଜ୍ଞ ହୃଦରୋଗ ବିଶେଷଜ୍ଞ ଦ୍ୱାରା 70ରୁ ଉର୍ଦ୍ଧ୍ୱ ରୋଗୀମାନଙ୍କୁ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ସହିତ ECG ଏବଂ ବ୍ଲଡ ସୁଗର ପରୀକ୍ଷା କରାଯାଇଥିଲା।
ଡିଭାଇନ୍ ହେଲ୍ଥ କେୟାର ସମସ୍ତ କର୍ମଚାରୀ ତଥା ନିର୍ଦ୍ଦେଶକ ଡାକ୍ତର ଧୀରେଶ୍ୱର ପଣ୍ଡା, ଡାକ୍ତର ସୌଭାଗ୍ୟ ଲକ୍ଷ୍ମୀ ପ୍ରିୟଦର୍ଶିନୀ, ଡାକ୍ତର ପାର୍ଥସାରଥୀ ଦାସ, ଡାକ୍ତର ଅକ୍ଷୟ ବେହେରା, ଡକ୍ଟର ଅଜୟ ବେହେରା, ସୁପ୍ରଭା ବିଷୋଇ, ସୁମିତ୍ରା ବିଷୋଇ, ଚନ୍ଦନ ମଣ୍ଡଳ, ଏନ୍ ଭୂପେନ ପ୍ରଧାନ, ନୀଳାଚଳ ଆଚାରୀ, ଦୀପ୍ତି ରଞ୍ଜନ ପଣ୍ଡା, ଡବ୍ଲ୍ୟୁ ରାମୁ, ବିନୋଦ ପାଣିଗ୍ରାହୀ, ସୁରଜ ନାହକ, ମନୋଜ ଓ ଆପୋଲୋ ହସ୍ପିଟାଲର କର୍ମଚାରୀଙ୍କ ମିଳିତ ସହଯୋଗରେ ଏହି ଶିବିରକୁ ସୁଚାରୁ ରୂପେ ପରିଚାଳନା କରାଯାଇଥିଲା।
There is no more treasury to a pregnant lady. So the two types of abortion.
ଗତ 22ରୁ 24 ତାରିଖ ପର୍ଯ୍ୟନ୍ତ ନେପାଳରେ ଅନୁଷ୍ଠିତ ହୋଇଥିବା ଓପନ୍ ସିନିୟର ଇଣ୍ଟରନ୍ୟାସନାଲ ବକ୍ସିଂ ଚାମ୍ପିଅନସିପ୍ରେ ଯୋଗଦେଇ ବ୍ରହ୍ମପୁରର 2 ଜଣ ପ୍ରତିଯୋଗୀ ସ୍ୱର୍ଣ୍ଣ ପଦକ ଓ ରୌପ୍ୟ ପଦକ ହାସଲ କରିଛନ୍ତି। ସେମାନଙ୍କ ମଧ୍ୟରେ ପ୍ରମୋଦ କୁମାର ଆପଟ ସ୍ୱର୍ଣ୍ଣ ପଦକ ହାସଲ କରିଥିବା ବେଳେ ଦୁର୍ଗା ପ୍ରସାଦ ଦାସ ରୌପ୍ୟ ପଦକ ହାସଲ କରିଥିଲେ। ଉଭୟ ମଙ୍ଗଳବାର ବ୍ରହ୍ମପୁର ରେଳ ଷ୍ଟେସନରେ ପହଞ୍ଚିବା ପରେ ସେମାନଙ୍କୁ ବିଭିନ୍ନ କ୍ରୀଡ଼ାପ୍ରେମୀ ଓ ଲାଞ୍ଜିପଲ୍ଲୀ ଅଞ୍ଚଳବାସୀ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଏହି ସଫଳତା ପାଇଁ ଉଭୟ ସହପାଠୀମାନଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ନେପାଳରେ ଆୟୋଜିତ ଏହି ପ୍ରତିଯୋଗିତାରେ ଭାରତରୁ 7 ଜଣ ପୁରୁଷ ଓ 3 ଜଣ ମହିଳା ଅଂଶଗ୍ରହଣ କରିଥିଲେ। ଭୁଟାନ, ନେପାଳ ଓ ଶ୍ରୀଲଙ୍କାକୁ ହରାଇ ଆପଟ ସ୍ୱର୍ଣ୍ଣ ପଦକ ପାଇବା ସହ ଆଗାମୀ ଦିନରେ କମନୱେଲ୍ଥ ଓ ଏସିଆନ୍ ଗେମ୍ ଖେଳିବା ପାଇଁ ଆଶା ରଖିଥିବା କହିଛନ୍ତି। କୋଚ୍ କବିରାଜ ଗୌଡ଼ଙ୍କଠାରୁ ସେ ତାଲିମ ଗ୍ରହଣ କରୁଥିବା ପ୍ରକାଶ କରିଛନ୍ତି।
यात्रीमान कृपया ध्यान दें, गाड़ी संख्या 08047 हावड़ा वास्को डी गामा।
ନେପାଳ କାଠମାଣ୍ଡୁର ଗେମ୍ ଥିଲା, ତ ମୁଁ ସେଠି ବକ୍ସିଂ ପ୍ରାକ୍ଟିସ୍ କରିଥିଲି। ବକ୍ସିଂରେ ନେପାଳ ଜିତି, ନେପାଳ ବୟ ସହିତ ଜିତିଲି ମୁଁ। ଭୁଟାନ ସହିତ ଲସ୍ ହେଲା, ଗୋଟେ ବାଇ ମିଳିଲା, ବାଇ ପରେ ଭୁଟାନ ସହିତ ଲସ୍ ହେଲା, ସିଲଭର ମେଡ଼ାଲ। ଆଗକୁ ଆହୁରି କଡ଼ି କମନୱେଲ୍ଥ, ଗୋଲ୍ଡ କୋଷ୍ଟ ଏ ଗେମ୍ ଖେଳିବା ମୋତେ ବହୁତ ଇଚ୍ଛା। ଦିନକୁ ସନ୍ଧ୍ୟାରେ 2 ଘଣ୍ଟା, ସକାଳେ 4 ଘଣ୍ଟା, ଏତିକି ପ୍ରାକ୍ଟିସ୍, 6 ଘଣ୍ଟା ଦିନକୁ, ପ୍ରାୟତଃ 6 ଘଣ୍ଟା ପ୍ରାକ୍ଟିସ୍ କରିଥିଲି।
ନେପାଳ କାଠମାଣ୍ଡୁ ଥରେ ଯାଇଥିଲୁ। ସେଇଠି ଆମର 5ଟି ଦେଶ ଆଇଥିଲେ, ଯେଉଁଟାକି ଆମର ଭୁଟାନ, ନେପାଳ, ଶ୍ରୀଲଙ୍କା, ବାଂଲାଦେଶ ଓ ଇଣ୍ଡିଆ। ଏତିକି ଭିତରେ କମ୍ପିଟିସନ୍ ହେଇଥିଲା, ଯେଉଁଟାକି ଓପେନ୍ ଇଣ୍ଟରନ୍ୟାସନାଲ୍ ହେଇଥିଲା। ତ ଭଲ ପରଫର୍ମାନ୍ସ ଦେଇଛୁ। ଆମର ଫ୍ରେଣ୍ଡସ୍ ମାନେ ବେଶୀ ସପୋର୍ଟ ଆମକୁ କରିଛନ୍ତି, ତ ବହୁତ ବହୁତ ବି ଖୁସି ଅଛୁ। ତ ତାଙ୍କ ଯୋଗୁରୁ ବି ଆମେ ଆଗକୁ ଯାଇଛୁ। ତ ତାଙ୍କ ସପୋର୍ଟ ଯୋଗୁରୁ ଏତିକି ଆମେ ଏ ସଫଳତା ପାଇଛୁ। ସେଇଠି ମୋର ବକ୍ସିଂ ଗେମ୍ ରହିଥିଲା, ତ ବଢ଼ିଆ ପରଫର୍ମାନ୍ସ ରହିଥିଲା ସେଇଠି ପୁରା। ମୁଁ ଭାବିଥିଲି ମୋ ଇଣ୍ଡିଆ ପାଇଁ ପୁରା ଗୋଲ୍ଡ ଆଣିବାଟା ଆଣିବି, ତ ସେଇଠି ପୁରା ଟ୍ରାଏ କରି ମୁଁ ଗୋଲ୍ଡ ଆଣିଛି। ଇଣ୍ଡିଆରୁ ରିପ୍ରେଜେଣ୍ଟ କରିଥିଲେ 7 ଜଣ, 7 ଜଣ ବଏଜ୍, 3 ଜଣ ଗର୍ଲସ। ତାଙ୍କେ ଥିଲେ, ଆମେ ଥିଲୁ 49ରୁ 52, ଇଏ 52ରୁ 56 ମୁଁ ଥିଲି, 56 60 ଥିଲା ହରିୟାଣା ପିଲା ଥିଲେ। ମୁଁ ଜଣେ।
ଆପଣ କାହାକୁ ହରେଇଲେ?
ମୁଁ ପ୍ରଥମେ ହରେଇଲି ଭୁଟାନ, ତାପରେ ନେପାଳ, ତାପରେ ଥାର୍ଡ଼ରେ ହରେଇଲି ଶ୍ରୀଲଙ୍କା।
ବର୍ତ୍ତମାନ କ'ଣ ପାଇଁ ଚୟନ ହେଲେ? ତାପରେ ଯୋଉ ଗୋଲ୍ଡ ମେଡାଲ ପାଇଲା ପରେ କୋଉଠିକି ଯିବେ ଖେଳିବା ପାଇଁ?
ତ ମୁଁ ବି ଆଶା ରଖିଛି ଆଗକୁ କିଛି ଅତ୍ୟଧିକ, ଯେମିତି କମନୱେଲ୍ଥ, ଏସିଆନ୍ ଗେମ୍, ଏମିତି କିଛି ଆଗକୁ ରଖିଛି କିଛି ଏମ୍, ତ ସେଇଟା ବି ମୁଁ ପୁରା କରିବାକୁ ଚାହୁଁଛି।
ଏଇଟା ଫାଷ୍ଟ ଆଚିଭମେଣ୍ଟ ନା ପୂର୍ବରୁ କିଛି ଆଚିଭମେଣ୍ଟ ଅଛି?
ଆ ପୂର୍ବରୁ କିଛି ହେଇନଥିଲା, ଏବେ ଫାଷ୍ଟ ଟାଇମ୍।
କାହା ପାଖରେ କୋଚିଂ ନେଉଥିଲେ, କେତେ ଘଣ୍ଟା ପରିଶ୍ରମ କରୁଥିଲେ?
କବିରାଜ ଗୌଡ଼ ପାଖରେ ଆମେ କୋଚିଂ କରିଥିଲୁ। 2 ଘଣ୍ଟା ଆମେ ମର୍ଣ୍ଣିଂ ଟାଇମ୍ରେ 2 ଘଣ୍ଟା ପ୍ରାକ୍ଟିସ୍ କରିଥିବାରୁ, ଆମେ ଇଭିନିଂ ଟାଇମ୍ରେ ଜିମ୍ ପ୍ରାକ୍ଟିସ୍ କରିଥାଉ।
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା। ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
9 सितंबर कल जो low pressure area north west Bay of Bengal adjoining West Bengal coast का पास था, वो इवनिंग में कल यस्टरडे इवनिंग में हमारा वेलमार्क लो प्रेशर एरिया हो गया था और अभी वेलमार्क लो प्रेशर एरिया ही है। इसका लोकेशन अभी western part of Gangetic West Bengal में है। इसका प्रभाव में नॉर्थ उड़ीसा में मोस्ट ऑफ the districts में मोस्ट ऑफ प्लेसेस हल्का से मध्यम बारिश, साउथ उड़ीसा में मेनी प्लेसेस में हल्का से मध्यम बारिश उड़ीसा में होने का चांसेस है। Heavy to very heavy rainfall भी चांसेस है एक दो जगह करके। जैसा नेक्स्ट 24 आवर्स में क्योंझर मयूरभंज डिस्ट्रिक्ट्स में एक दो जगह करके heavy to very heavy rainfall और सुंदरगढ़, अंगुल, ढेनकनाल, कटक, केंद्रपाड़ा, जगत सिंहपुर, जाजपुर, भद्रक, बालासोर डिस्ट्रिक्ट्स का अंदर में एक दो जगह करके हेवी रेनफॉल का चांसेस है। फिर 24 आवर्स का बाद ये हमारा उड़ीसा में मेनी प्लेसेस में मीन्स कल मेनी प्लेसेस में हल्का से मध्यम बारिश रहेगा और सुंदरगढ़, झारसुगुड़ा, बरगढ़ डिस्ट्रिक्ट के अंदर में एक दो जगह में हेवी रेनफॉल हो सकता है। फिर 30 से रेनफॉल एक्टिविटी इंटेंसिटी और भी कम रहने हो जाएगा। इंटीरियर उड़ीसा में मेनी प्लेसेस में, कोस्टल उड़ीसा में फ्यू प्लेसेस में रेनफॉल होने का चांसेस है हल्का से मध्यम। फिर 1-2 तारीख में भी बारिश और भी इंटेंसिटी कम हो जाएगा और केवल फ्यू प्लेसेस में ही हल्का से मध्यम बारिश होने का चांसेस है। भुवनेश्वर सिटी में आज हमारा जनरली क्लाउडी स्काई रहेगा, एक दो स्पेल थंडरस्टॉर्म का साथ रेनफॉल हल्का से मध्यम होने का चांसेस है। अभी पिछले 24 घंटा में हमारा कोस्टल उड़ीसा में मोस्ट ऑफ the places में हल्का से मध्यम बारिश हुआ था। इंटीरियर उड़ीसा में मेनी प्लेसेस में हल्का से मध्यम बारिश हुआ। हाईएस्ट बारिश मिला 64 मिलीमीटर पारलेखामुंडी में, रेंगाली में 63 मिलीमीटर, जगन्नाथ प्रसाद 62 मिलीमीटर, बंद 56 मिलीमीटर, इसी तरह से रेनफॉल एक्टिविटी हुआ है। अभी हमारा मानसून का जो स्थिति आया है 1 जून से आज 29 सितंबर तक, इसमें 10% बारिश कम है और स्वाभाविक रेंज में ही है। 1037.7 मिलीमीटर बारिश टोटल हुआ है, 1149.8 मिलीमीटर इस समय तक स्वाभाविक होता है। डिस्ट्रिक्ट वाइज दो डिस्ट्रिक्ट जगत सिंहपुर पुरी में एक्सेस कैटेगरी में है, 22 डिस्ट्रिक्ट स्वाभाविक कैटेगरी में है, डेफिशिएंसी 6 डिस्ट्रिक्ट में है, जाजपुर, झारसुगुड़ा, कालाहांडी एंड बोलांगीर, नवरंगपुर, संबलपुर डिस्ट्रिक्ट में। यही है अभी स्थिति। ओके।